ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବ। ମୁଁ କିନ୍ତୁ ବିଲକୁଲ ବି ଭଲରେ ନାହିଁ। ମୋ ଅବସ୍ଥା ପୁରା ଖରାପ, ମାନେ ମୋର ତଣ୍ଟି ଫଣ୍ଟି ସବୁ ପଡ଼ିଯାଇଛି। ମୁଁ କଥା ବି ଠିକ୍ସେ କହିପାରୁନି, ତଥାପି ଭଏସ୍ ଦେଉଛି, କାହିଁକିନା ମୁଁ ଏତେ ବ୍ୟସ୍ତ ଭିତରେ ମୁଁ ବିଲକୁଲ କିଛି ବି ସୁଟ୍ କରିପାରୁନି। ମୋ ପୁଅକୁ ଯାହା କହିଛି, ସେ ଯେତିକି ଯେତିକି ସୁଟ୍ କରିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେ ବି ଛୋଟ ପିଲା, ସିଏ ବି ଏତେ କିଛି ସୁଟ୍ କରିନାହିଁ। ଯେତିକି ଯାହା ଯେମିତି କରିଛି, ମୁଁ ତାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସବୁ କିଛି ସୁଟ୍ କରିନାହିଁ। ତାପରେ ମୁଁ ତ ପୁରା ବ୍ୟସ୍ତରେ ରହିଲି, ମୁଁ ତାକୁ ବି ସବୁବେଳେ କହିପାରିଲି ନା କେତେବେଳେ କ'ଣ କରିବୁ ବୋଲି। ବର୍ତ୍ତମାନ ଦେଖନ୍ତୁ, ଆଜି ଘିଅ ମହୁ, ମାନେ ଏକାଦଶ କର୍ମ। ଆଜି ନନା ଆସିକିରି ଘିଅ ମହୁ କାମ ଷ୍ଟାର୍ଟ କରିଦେଲେଣି। ଆଉ ଆଜି ଏକାଦଶ ବାପାଙ୍କର। ଆଜି ବି ଆମର ବ୍ରାହ୍ମଣ ଭୋଜନ ଦିଆଯିବ, ଆଉ ଗାଧୁଆ ବେଳକୁ ବି ଗାଁ ନିମନ୍ତ୍ରଣ ଭୋଜି, ଜ୍ଞାତି ଭୋଜନ ବି ଆଜି ଦିଆଯିବ। ସମସ୍ତେ ବ୍ୟସ୍ତରେ, ଯେହେତୁ ଆମ ଘରେ କେହି ନାହାନ୍ତି, ଭାଇ ଏକୁଟିଆ, ଭାଇ ତାର ତ କର୍ମରେ ବସିଲେ। ଆଉ ଯାହା ଆମେ ଦୁଇ ଭଉଣୀ ଦୁଇ ଭେଣେଇ କରୁଛନ୍ତି ସବୁ। ଆଉ ପଇଡ଼ା ତ ପ୍ରବଳ ବ୍ୟସ୍ତରେ, ସେ ତାଙ୍କର ସବୁ ବୁଝାବୁଝି କରୁଛନ୍ତି। ସିଆଡ଼େ ଭୋଜି ଯେଉଁଠି ହେଉଛି, ମୋ ଶ୍ୱଶୁର ମଧ୍ୟ ସେଠି ବହୁତ ସାହାଯ୍ୟ କରୁଛନ୍ତି। ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି ଦେଖିବା। ଆଉ ମୋ ଭିଡ଼ିଓ ଟିକେ ନିଶ୍ଚିନ୍ତ ଦେଖିବେ ଆରମ୍ଭ ଶେଷ ପର୍ଯ୍ୟନ୍ତ। ମୋତେ ବହୁତ ସାରା ଭଲ ପାଇବା ଦେବେ। ମାନେ ମୋ କଥା ବି କହିବାକୁ ମୋତେ ଭାରି କଷ୍ଟ ହେଉଛି, ତଥାପି ମୁଁ କହୁଛି, ଭଏସ୍ ଦେଉଛି। ବର୍ତ୍ତମାନ ମାନେ ଏକାଦଶ କର୍ମ ଷ୍ଟାର୍ଟ ହେଇଯାଇଛି। ଇଏ ତ ପୁରା ଘଣ୍ଟାଏ 2 ଘଣ୍ଟା ଲାଗିବ। ଚାଲନ୍ତୁ, ଆଗକୁ ସବୁ କ'ଣ ହେବ ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଭୋଜି ଭାତ ପାଇଁ ପ୍ରିପାରେସନ୍ ଚାଲିଛି, ରୋଷେଇ କାମ ଚାଲିଛି। ଆଉ ମୋ ପୁଅ କାହ୍ନା ତାର ଯେମିତି ସେମିତି ଟିକେ କିଛି କିଛି ସୁଟ୍ କରିଦେଇଛି। କିଛି ଭଲ ମଜାରେ କରିନି, ଯାହା ବି କରିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଚାଲନ୍ତୁ, ଆଗରେ ମାଛ କଟା ହେଉଛି, ସେଠିକି ଟିକେ ଯିବା। ମାଛ କଟା ହେଉଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ, ଏଠି ବାପାଙ୍କ ଫଟୋ ଥୁଆ ହେଇଛି। ଆଉ ମୁଁ ତା ଭିତରକୁ ପଶି ପାରିଲିନି, ଭାଉଜଙ୍କୁ ପଠେଇଲି। ମୁଁ ଟିକେ ସେପଟ ଟିକେ କ୍ୟାମେରା ପକାଅ। ଆମ ନନା, ପ୍ରଫୁଲ୍ଲ ନନା, ଯିଏକି ଆମର ସବୁ କର୍ମ କରନ୍ତି, ଯାହା ବା ବାହାଘର ହେଲା, ଯେକୌଣସି କର୍ମ ସେ ସାଙ୍ଗରେ କରନ୍ତି। ଆଉ ଦେଖନ୍ତୁ, ଏଠି ବାପାଙ୍କ ଫଟୋ। ଆଉ ସେଠି ମୁଁ ଆଉ ଦେଇ ବସିଛୁ, ଆଉ ମୋ ଯା ଯିଏ ସିଏ, ଆମେ ଦୁଇ ଜଣ ବସିଛୁ। ଭାଉଜ ଏଇଠି ଟିକେ ଭିଡ଼ିଓ ସୁଟ୍ କରୁଛନ୍ତି। ବର୍ତ୍ତମାନ ପିଣ୍ଡ ଭାଇନା ଦେଇସାରିଲେ, ଭାଇ ବର୍ତ୍ତମାନ ଯିବେ ପିଣ୍ଡ ଯେଉଁ ତୋଳିକି ନେଇକି ଫୋପାଡ଼ିକିରି ପୁଣି ଥରେ ଗାଧେଇକି ଆସିବେ, ମାନେ ଏକାଦଶ କର୍ମ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ବାପାଙ୍କୁ ତ ଆପଣମାନେ ଦେଖି ନଥିବେ, କାରଣ ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିଛି ବାସ୍ 2 ମାସ ହେବ। ଫାଷ୍ଟ ପ୍ରଥମ ଦୁଇଟା ତିନିଟା ଭିଡ଼ିଓ ପରେ ଯେଉଁ ଆମେ ପୁରୀ ଯାଇଥିଲୁ, ସେଇଠି ଗୋଟେ ଝଲକ ଦେଖିଥିବେ ମୋ ବାପାଙ୍କୁ, ଜଷ୍ଟ ଗୋଟେ ସେକେଣ୍ଡ। ଆଉ ମୁଁ କେତେ କ'ଣ ଭାବିଥିଲି, ଏଇ ଘରକୁ ଆସିଲେ ମୋ ଫ୍ୟାମିଲି, ମୋ ପରିବାର ସାଙ୍ଗରେ ବହୁତ ଗୁଡ଼ିଏ ଭିଡ଼ିଓ ବନେଇବି। ଦେଖନ୍ତୁ, ଏଠି ମୋ ବାପାଙ୍କୁ ପୁରା ପାଖରୁ ଦେଖନ୍ତୁ, ବାପାଙ୍କ ଫଟୋ। ଆଉ କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୁଁ ବାପାଙ୍କର କିଛି ଭିଡ଼ିଓ ଆଉ କରିପାରିନି, କାରଣ ମୋ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ମୁଁ ଏମିତି ଭାବିନଥିଲି କେବେ ବି ମୋ ବାପା ଏମିତି ହଠାତ୍ ଚାଲିଯିବେ। ଭଲ ମଣିଷ, ତାଙ୍କର କିଛି ସେମିତି ଦେହ ପା ସବୁବେଳେ ତାଙ୍କର ସବୁବେଳେ ସେ ଫିଟ୍ ଥାଆନ୍ତି। ତ ହଠାତ୍ ହାର୍ଟ ଚୋକ୍ ହେଇଗଲା। ରାତିରେ ଖାଇକିରି ଶୋଇଛନ୍ତି, 5 ମିନିଟ୍ ଶୋଇନାହାନ୍ତି, ହଠାତ୍ ତାଙ୍କର ଏମିତି ପ୍ରୋବ୍ଲେମ୍ ହେଲା। ଆଉ ମେଡ଼ିକାଲ ପର୍ଯ୍ୟନ୍ତ ବି ବାପା ଯାଇପାରିଲେ ନା। ମାନେ ଆମ ଘରୁ ପଟ୍ଟାମୁଣ୍ଡେଇ, ବାପ ଘର ମୋର ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇରୁ ମେଡ଼ିକାଲ ଜଷ୍ଟ 5 ମିନିଟ୍ର ବାଟ, ତ ସେତିକି ବାଟ ବି ମୋ ବାପା ଯାଇପାରିଲେନି। ଆଉ ଏଭଳିଆ ଘଟଣା ଘଟିଗଲା, ବହୁତ କଷ୍ଟ ଲାଗୁଛି।
ଆଉ ବି ସେଇ ବାପାଙ୍କ ଚିନ୍ତାରେ ବି ମୁଁ ତ ଆଉ ଭିଡ଼ିଓ ବି କିଛି ପକାଉନି। କେବଳ ବାପାଙ୍କ ଅନ୍ତିମ ସଂସ୍କାର ଭିଡ଼ିଓ ପକାଇଥିଲି। ଆଉ 9 10 ମାନେ ମନ ବିଲକୁଲ ଠିକ୍ ନାହିଁ, ଆଡ଼େ ସବୁ ପ୍ରକାର ଟେନସନ୍, ସେଥିପାଇଁ ମୁଁ କିଛି ସେମିତି ଭିଡ଼ିଓ କରିନି। ଦେଖନ୍ତୁ, ବର୍ତ୍ତମାନ ତ ଚାଲିଛି କାମ। ମାନେ ଏତେ ମନ କଷ୍ଟ ଲାଗୁଛି। ଦେଖନ୍ତୁ, ମୋ ଚେହେରାରୁ ଆପଣମାନେ ଜାଣିପାରୁଥିବେ ମୋ ଅବସ୍ଥା କ'ଣ ହେଲାଣି ଏଇ ବାପାଙ୍କ ଚିନ୍ତାରେ। କାହିଁକିନା ଯେହେତୁ ମୋ ଭାଇ ଏକୁଟିଆ, ଆମେ ଦୁଇ ଭଉଣୀ, ମୋ ଭାଇ ଏକୁଟିଆ, କ'ଣ କେମିତି ସେ କରିବ? ପୁଣି ତାର ଗୋଟେ ପୁଅ, ସାନ ପୁଅ, ସିଏ ବି କିଛି ଜାଣିପାରୁନି, ସେ କିଛି ଜାଣିପାରୁନି। ମୁଁ ତାର ବି କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ମାନେ ମନ ତ ଭଲ ନାହିଁ। ମନ ଗୋଟେ ଭଲ ଥିଲେ କୌଣସି ଗୋଟେ ଜିନିଷ କରିବାକୁ ଆଗ୍ରହ ଲାଗିବ କି ଇଚ୍ଛା ହେବ। ଯେହେତୁ ମନ ତ ହିଁ ଭଲ ନାହିଁ, ଆଉ ତାପରେ ବାପାଙ୍କର ଯେଉଁ କାମଟା ହେବ ବୋଲିକିରି କ'ଣ କେମିତି ହେବ, ସେସବୁ ଟେନସନ୍ରେ ମାନେ ନା ଦେଇ ଖାଇବା ନା ଶୋଇବା, ମାନେ ସେଥିପାଇଁ ମୋ ଦେହ ପୁରା ଖରାପ ହେଇଯାଇଛି। ଆଉ ଯାହା ଯେମିତି ହଉ, ଯାହା ହଉ, ବାପାଙ୍କର ଏକାଦଶ କର୍ମ ଶେଷ ହେଇଛି। ପୁଣି ଆସନ୍ତାକାଲି ପୁଷ୍କରା କାମ ହେବ। ଯେହେତୁ ଆଜି ରାତିରେ 11 ରାତିରେ ପୁଷ୍କରା କାମ ହୁଏ, କିନ୍ତୁ 11ରେ ଯେଉଁ ଭୋଜି ଭାତ ଆମିଷ ହେବ, ତ ସେଥିପାଇଁ ଆଉ 11ରେ ଆମର ପୁଷ୍କରା କାମ ହେଲାନି। ଆସନ୍ତାକାଲି 12 ଦିନ ପୁଷ୍କରା ହେବ। ବର୍ତ୍ତମାନ ଦେଖନ୍ତୁ, ହୋମ ଷ୍ଟାର୍ଟ ହେଇଗଲାଣି। ଭାଇ ତ ବସିଛନ୍ତି, ଆଉ ତାପରେ ମାର୍ଜନା ହେବେ ସମସ୍ତେ। ବର୍ତ୍ତମାନ ଦେଖନ୍ତୁ, ଇଏ ଯେ ଆସି ବସିଲେ, ଇଏ ବାପାଙ୍କର ଭଣଜା ଭଣଜା ଆଉ ଭଣଜା ମାନେ ତ ଆଗେ ସୁଧି ହେବା କଥା, ମାନେ ମାମୁଁମାନଙ୍କୁ। ଆଉ ସେ ବର୍ତ୍ତମାନ ସେ ଭାଉଜ ବସିଛନ୍ତି। ଦେଖନ୍ତୁ, ମୁଁ ତ ଆଜି ଭିଡ଼ିଓର ଅରିଜିନାଲ୍ ସାଉଣ୍ଡ ବିଲକୁଲ ବି ଦେଉନାହିଁ, ସବୁ ପୁରା ପ୍ରପର୍ ମାନେ ଭଏସ୍ କଭର୍ ଦେଉଛି, କାହିଁକିନା ମୁଁ କିଛି ସେମିତି ସୁଟ୍ କରିପାରିନି। ପୁଅକୁ ଭାଉଜକୁ ଏମିତି ସବୁ କହିଛି କ୍ୟାମେରା ପକାଇବାକୁ, ମାନେ ବ୍ୟସ୍ତ, ଏତେ ବ୍ୟସ୍ତ, ମାନେ ଆପଣମାନେ ଜାଣିଥିବେ ଏଇ କାମରେ କେତେ ମାନେ ଧନ୍ଦି ହେବାକୁ ପଡ଼େ। ଆଉ ବର୍ତ୍ତମାନ ଏଇ ହୋମ ହେଲାଣି। ହୋମ ସରିଲେ ତାପରେ ସବୁ ବସିବେ, ତାଙ୍କ ଉପରେ ଘିଅ ପାଇବୁ, ଘିଅ ମୁଁ ପାଇବୁ, ତାପରେ ବ୍ରାହ୍ମଣ ଭୋଜନ ହେବ। ଆଉ ମୁଁ ବି କିଛି ସେମିତି ମାନେ ଠିକ୍ ଭାବରେ ସୁଟ୍ କରିନାହିଁ। ଯାହା ଯେମିତି ସୁଟ୍ କରିଛି ସେଇଟା ଆପଣମାନେ ଯେହେତୁ ମୋର ଫ୍ରେଣ୍ଡ, ମୁଁ ତ ଆପଣମାନଙ୍କ ସାଙ୍ଗରେ ସବୁ ମୋର ସବୁ କିଛି ସେୟାର କରେ। ମୋର ହସ ଖୁସି ବି ସେୟାର କରେ, ମୋ ଦୁଃଖ ବି ସେୟାର କରେ। ତେଣୁକରି ମୁଁ ଏଇଟା ବାପା ତ ଥିଲାବେଳେ କିଛି କରିପାରିଲି ନାହିଁ। ଫ୍ରେଣ୍ଡସ୍ ମାନେ, ସେ ତ ବାପା ବଞ୍ଚିଥିଲା ବେଳେ କେତେ କ'ଣ ଭାବିଥିଲି ଯେ ଘରକୁ ଗଲେ ସମସ୍ତଙ୍କୁ ମୋ ଫ୍ୟାମିଲିକୁ ମୋ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ପରିଚୟ କରିବି, ମୋ ବାପା, ମୋ ମା, ମୋ ଭାଇ, ମୋ ଭାଉଜ। ମୁଁ ତ ଭାଉଜଙ୍କୁ ଯେଉଁ ଘରକୁ ଆସିଥିଲି ଆପଣଙ୍କ ସାଙ୍ଗରେ ଭେଟ କରେଇଥିଲି, ସେଇଟା ଜଷ୍ଟ ଅଳ୍ପ ଟିକେ। କିନ୍ତୁ ମୋ ଘରକୁ ଖରା ଛୁଟିରେ ଘରକୁ ଆସିଥିଲେ ପ୍ରତିଦିନ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି ମୋ ଫ୍ୟାମିଲି ବିଷୟରେ, ମୋ ପୁତୁରାମାନଙ୍କୁ, ମୋ ବାପା ମାଆଙ୍କୁ। କିନ୍ତୁ ମୋର ତ ଦୁର୍ଭାଗ୍ୟ, ବାପା ଆଉ ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ମାର୍ଜନା ଷ୍ଟାର୍ଟ ହେଇଯାଇଛି। ନନା ମାର୍ଜନା କରୁଛନ୍ତି ସମସ୍ତଙ୍କୁ। ଆମେ ସମସ୍ତେ ଅଲରେଡ଼ି ବସି ଯାଇଛୁ। ତାପରେ ବ୍ରାହ୍ମଣ ଭୋଜନ ଦିଆଯିବ। ଦେଖନ୍ତୁ, ସେପଟରେ ମୋ ଦେଇ, ତା ପାଖରେ ମୁଁ ବସିଛି, ମୋ ପାଖରେ ମୋ ମା ବାପାଙ୍କ ଭଣଜା ଭାଉଜ। ଇଏ ହେଲା ମୋ ଭଉଣୀର ଝିଅ, ଆଉ ସିଏ ତ ମୋ ଝିଅ ଗୁଗୁଲି, ପଛରେ ଠିଆ ହେଇଛି ମୋ ଝିଅ ଗୁଗୁଲି। ଫ୍ରେଣ୍ଡସ୍ ମାନେ, ଆଉ କ'ଣ କହିବି, ଆଉ କିଛି ବି କହିପାରୁନାହିଁ। ତାହେଲେ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି, ଆଉ ମୋ ଭିଡ଼ିଓ ଟିକେ ନିହାତି ଭାବରେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ମାରୁତସ୍नं ଗଙ୍ଗାଦ୍ୟାସରିତସ୍ରବା ସମୁଦ୍ରସ୍ରୋସ୍ରଂ ଆୟାନ୍ତୁ ଦଶମାନସ୍ୟ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣि च एतानि ପୁଣ୍ୟତୀର୍ଥାनि आपो ଶିବାୟ ଭବନ୍ତୁ ते। ॐ सुचक्षायं तीव्रां सुवर्तमकेनं सुतकन्यायातं भूयातः। ॐ सुतकन्यायातं भूयातः नन्दनं महापुण्यं आपद। ॐ ବାବା ଓಂ ପଶୁ ପଶୁ ଓಂ ପଶୁ ପଶୁ ଦେବା। ସେ ପଇତା ବାହାର। ସେ ପଇତା ବାହାର। ହଁ, ଆଗ ବାହାର କର। ସେ କପଡ଼ା ଭକ୍ତ ହେଇଛି, ଭକ୍ତ ହେଇଛି, ଗାଧେଇଲା ପରେ ପଇତା ବାହାର କର।
ଠିଆ ହେଇ ପଡ।
କ୍ୟାମେରାମ୍ୟାନ୍। ମୁଁ ତାକୁ ଚିହ୍ନି ପାରୁନି ବୋଲେ ମୁଁ ତମ ମୋ ବାହାଘର କରିଦେବ। ବାହାର ବନିଆ ତାଙ୍କ ମାମୁଁ ଘର ପ୍ରଧାନ ନା ବିନୋଦ ପ୍ରଧାନ? ହଁ, ରାଜୁ ପ୍ରଧାନ ଘର ପାଖରେ। ଆଁ, ରାଜୁ ପ୍ରଧାନ ସବୁ। ରତ୍ନାକର ପ୍ରଧାନ, ରାଜୁ ପ୍ରଧାନ, ପଡ଼ିଆ ପାଖରେ ତାଙ୍କ ଘର ସବୁ। ଆଉ କିଏ ଅଛନ୍ତି ବାପା? ହଁ, ନେ। ଏଇ ତିନି ଜଣ ତ ପଇସା ପରା। ହଁ ବାବା, ଇଏ ମନେ ନିଅ, ସମସ୍ତେ ପାଅ। ନିଅ। ସବୁ ନିଅ। ସମସ୍ତେ ଖାଇଦିଅ। ତାପରେ ଶାଳଗ୍ରାମ ପାତିକା, ଶାଳଗ୍ରାମ ପାତିକା ହାତରେ ପିନ୍ଧ। ଶାଳଗ୍ରାମ ପାତିକା।
ନେ ନେ ନେ। ଖାଇଦେ ଖାଇଦେ।
ପାତିକା, ଶାଳଗ୍ରାମ ପାତିକା।
ସାଇକି ଟିକେ ମାରିଦବ।
ତା ପାଟିରେ ମାରିଦ।
ଘିଅ ମାରିଛ।
ଦେ ଭାଇ, ହେଲା।
ଗୋଡ଼ ଉପରେ କଣ ପକଉଛୁ?
ଆୟୁଷ ସିନ୍ଦୁରଟା ଖାଲି।
ଓମ୍ ଆୟୁ ସୌଭାଗ୍ୟବତୀ ପୁତ୍ରବତୀ ସୁଖୀ ଭବନ୍ତୁ। ଏତଦ କ୍ରିୟାକର୍ମ ଫଳପ୍ରାପ୍ତି ସର୍ବେ ମଙ୍ଗଳା ସର୍ବେ କୁଟୁମ୍ବା ସୁଖୀ ଭବନ୍ତୁ। ଏତଦ ଶିରସେ ଭବନ୍ତୁ। ଓମ୍ ଆୟୁଷ ବୃହସ୍ପତି ଶୁକ୍ର ସନ୍ଧ୍ୟା ସର୍ବେ ନବଗ୍ରହ ଶାନ୍ତିରସ୍ତୁ, ସର୍ବେ ସୁଖୀ ଭବନ୍ତୁ, ସର୍ବଧାନಂ ଫଳପ୍ରାପ୍ତି। ଓମ୍ ଓମ୍ ସର୍ବାସ ଶାନ୍ତି ସର୍ବେ। ଉଠ ଉଠ ବାବା। ନମସ୍କାର हो, ନମସ୍କାର। ପ୍ରଣାମ କଣ ଯୋଉ ଅଛି ତା ସବୁ କଣ ଫଟୋ ଉଠେଇଥାନ୍।
ମାନେ ବର୍ତ୍ତମାନ ତ ମାର୍ଜଣା ଆମେ ସମସ୍ତେ ହେଇଗଲୁ, ଘିଅ ବି ପାଇଦେଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମୋ ବାପାଙ୍କର ଭଣଜା ଆଉ ଭଣଜା ବୋହୁ ନନା ତାଙ୍କୁ ଆଶୀର୍ବାଦ କରୁଛନ୍ତି, ବାପାଙ୍କ ଭଣଜା ଭଣଜା ବୋହୂଙ୍କୁ। ତାପରେ ଚାଲନ୍ତୁ, ତାପରେ ବ୍ରାହ୍ମଣ ଭୋଜନ ହେବ। ଚାଲନ୍ତୁ ଆଗକୁ ଦେଖିବା। ଆଉ ମୋର ତ କଥା କହିବାକୁ ଟିକେ କଷ୍ଟ ହେଉଛି, ମୁଁ ଆଉ ବେଶୀ କିଛି କହିପାରିବିନି। ଆପଣମାନେ ଦେଖନ୍ତୁ ଯେତିକି ଯାହା ବର୍ତ୍ତମାନ ବ୍ରାହ୍ମଣ ଭୋଜନ ପାଇଁ ବ୍ରାହ୍ମଣମାନେ ସବୁ ଆସିଯାଇଛନ୍ତି। ଆଉ ଦେଖନ୍ତୁ, ସେମାନଙ୍କୁ ବସିଗଲେଣି ମଧ୍ୟ। ବ୍ରାହ୍ମଣ ଭୋଜନ ପରେ ମୁଁ ଆଉ ସେମିତି ବିଶେଷ କିଛି ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଆପଣମାନଙ୍କୁ ଯେତିକି ହେଲା ସେତିକି ବି ଆପଣଙ୍କ ସାଙ୍ଗରେ ସେୟାର କଲି। ଯେହେତୁ ଆପଣମାନେ ମୋର ଫ୍ରେଣ୍ଡସ୍, ମୋ ଫ୍ୟାମିଲି ମେମ୍ବର, ମୋର ସବୁ ପ୍ରତି ମୁହୂର୍ତ୍ତ ସେ ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଥିଲି, କିନ୍ତୁ କରିପାରିଲିନି। ଯେହେତୁ ମୁଁ ଜଣେ ଲୋକ, ଇଆଡ଼େ କେମିତି କାମ କ'ଣ ହେବ, କେମିତି ସେ ଦାୟିତ୍ୱରେ ଥିଲି, ପୁଣି ଭିଡ଼ିଓଟା ବି କେମିତି କ'ଣ ସବୁବେଳେ କରିପାରିବିନି ସୁଟ୍। ବର୍ତ୍ତମାନ ଏଠି କର୍ମ ସରିନି, ନନା ଏପଟରେ କାମ ମାନେ ଯେଉଁ ଏକାଦଶ କର୍ମ ଚଲେଇଛନ୍ତି, ସେପଟରେ ବି ବ୍ରାହ୍ମଣ ଭୋଜନ କରିବାକୁ ବସିଗଲେଣି। ଆଉ ମୁଁ ଯେତିକି ସମ୍ଭବ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଆପଣମାନେ ଯେହେତୁ ମୋ ଫ୍ୟାମିଲି ମେମ୍ବର, ମୋର ପ୍ରତିଟି ମାନେ ମୋ ଜୀବନରେ ସବୁ ପ୍ରତିଟି ଘଟଣା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ମୋର ଇଚ୍ଛା, ମୁଁ କଲି।
ଚଡ଼ିଟା ପିନ୍ଧୁନି।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବ୍ରାହ୍ମଣମାନେ ଖାଇସାରିଲେଣି, ମାନେ ଭୋଜନ କରିସାରିଲେଣି। ଆଉ ବର୍ତ୍ତମାନ ବ୍ରାହ୍ମଣମାନଙ୍କୁ ବିଦାୟ ଦିଆଯିବ। ଆଉ ଭାଇ, ମୋ ଭାଇ, ତା ପୁଅ, ଆଉ ପଇଡ଼ା ବାବୁ, ଆଉ ମୋ ଭେଣେଇ, ଆଉ ମୋ ପିଇସି ପୁଅ, ମାନେ ମୋ ବାପାଙ୍କ ଭଣଜା, ସମସ୍ତେ ବ୍ରାହ୍ମଣଙ୍କୁ ଦାନ ଦେବେ। ଗାମୁଛା, ଖଣ୍ଡେ ଖଣ୍ଡେ ଗାମୁଛା, 51 ଟଙ୍କା। ଚାଲନ୍ତୁ, ମୁଁ ଆଉ ତାପରେ ଆଉ ବେଶୀ କିଛି ଭିଡ଼ିଓ ବିଲକୁଲ ବି ଆଉ ବନେଇନି। ମାନେ ଭୋଜି ଖାଇଲା ଟାଇମ୍ରେ କି ଆଉ କି କିଛି ବି ମୁଁ ଭିଡ଼ିଓ, ମାନେ ଏତେ ବ୍ୟସ୍ତରେ ମୁଁ ଥିଲି, ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି। ବାସ୍, ବ୍ରାହ୍ମଣ ଖାଇକିରି ଦାନ ନେଇକିରି ଗଲା ପରେ ମୁଁ ଭିଡ଼ିଓ ସେଇଠୁ ଏଣ୍ଡ କରିଦେଇଛି। ବେଶୀ କିଛି ଆଉ ଭିଡ଼ିଓ ମୁଁ ବନେଇ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ତ ବ୍ରାହ୍ମଣ ବିଦାକି ନେଉଛନ୍ତି। ତାପରେ ମୁଁ ଆଉ ସେମିତି କିଛି ଆଉ ଭିଡ଼ିଓ ବନେଇ ପାରୁନି। ମନ ମୋର ବିଲକୁଲ ବି ଭଲ ନାହିଁ, ବହୁତ କଷ୍ଟ ଲାଗୁଛି। କାହିଁକିନା ବାପା ସେ ଗୋଟେ ଏମିତି ମାନେ ସବୁ ପିଲାଙ୍କର ମାନେ ସବୁ ଅସୁବିଧା ଅସୁବିଧା ବାପାମାନେ ବୁଝନ୍ତି। ତାଙ୍କୁ ଯେତେ କଷ୍ଟ ହଉ, କିନ୍ତୁ ସେ ସବୁବେଳେ ଚାହାନ୍ତି ମୋ ପିଲା କେମିତି ବହୁତ ଭଲରେ ରହୁ, ବହୁତ ଖୁସିରେ ରହୁ। ଆଉ ମୋ ବାପା ମାନେ ମୁଁ କହିବି ଦୁନିଆର ସବୁଠାରୁ ବେଷ୍ଟ ବାପା। ମୋ ବାପା ଏତେ ସୁନ୍ଦର, ମାନେ ଏତେ ଗୋଟେ ଭଲ ମଣିଷ। ସମସ୍ତେ ଆମର ଏଠି ସମସ୍ତେ ବାପାକୁ ଝୁରୁଛନ୍ତି, ସମସ୍ତେ ବହୁତ ମନ ଦୁଃଖ କରୁଛନ୍ତି। ଏତେ ଭଲ ଲୋକଟା ଥିଲେ, କେମିତି ଏମିତି ହଠାତ୍ ହେଇ ଚାଲିଗଲେ ସମସ୍ତଙ୍କୁ ଛାଡ଼ି ଦେଇକିରି। ମୁଁ ମୋ ବାପାକୁ ବହୁତ ଭଲ ପାଏ, ବହୁତ। ମୋର ଏତେ ବଡ଼ ଦୁର୍ଭାଗ୍ୟ, ମୋ ବାପାର କିଛି ବି ଭିଡ଼ିଓ ମୁଁ ବନେଇ ପାରିନଥିଲି। ମୋ ବାପା ମୋତେ ଛାଡ଼ିକିରି ପଳେଇଗଲେ। କିଛି ଯଦି ଭିଡ଼ିଓ ମୁଁ ଆ ପୂର୍ବରୁ ସୁଟ୍ କରିଥାନ୍ତି ବାପା ଥିଲାବେଳେ, ତାହେଲେ ୟୁଟ୍ୟୁବରେ ପକାଇ ପାରିଥାନ୍ତି, ତାହେଲେ ମୁଁ ସବୁବେଳେ ମୋ ବାପାଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଦେଖିପାରିଥାନ୍ତି। କିନ୍ତୁ ମୋର ସେଇଟା ଏତେ ବଡ଼ ଦୁର୍ଭାଗ୍ୟ, ମୋ ବାପାକୁ ମୁଁ ଆଉ କେବେ ବି ଦେଖିପାରିବି ନାହିଁ। ବାସ୍ ତାଙ୍କର ଏଇସବୁ ତାଙ୍କର କର୍ମ ଭିଡ଼ିଓ ବାସ୍ ସେଇଆକୁ ଦେଖିବି। ମୋ ବାପା ବହୁତ ଭଲ ବାପା, ସବୁଠାରୁ ବହୁତ ଭଲ ବାପା, ଏତେ ଭଲ ମାନେ ଆଉ ମୁଁ କ'ଣ କହିବି। ଆଉ ତାଙ୍କର ବି ପ୍ରତିଟି କର୍ମକୁ ବି ମୁଁ ଆପଣଙ୍କ ସହ ସେୟାର କରିପାରିଲି ନାହିଁ। ଯେତିକି ଯାହା ଯେତିକି ପାରିଲି କଲି। ବହୁତ ଭାବିଥିଲି ଆଉ ଆ ପରେ ଆମେ ବି ମୁଁ ଘରକୁ ପଳେଇଯିବି, ଶାଶୁ ଘରକୁ। 14 ଦିନ ଆମେ ପଳେଇଯିବୁ। ଅଛୁ ସମସ୍ତେ, ଦେଇ ବି ଅଛନ୍ତି, ଓମ୍, କାହ୍ନା, ଗୁଗୁଲି ସମସ୍ତେ ଅଛନ୍ତି। ଓମ୍, ଗୁଗୁ, କାହ୍ନା ହଷ୍ଟେଲକୁ ସୋମବାର ଦିନ ପଳେଇଯିବେ, ଆମେ ସୋମବାର ଦିନ ଘରକୁ ପଳେଇବୁ। ଆଉ ଆପଣମାନଙ୍କ ସାଙ୍ଗରେ ମୋ ଫ୍ୟାମିଲି ମେମ୍ବରକୁ ଟିକେ ଆଉ ଟିକେ ଭଲ ଭାବରେ ପରିଚିତ କରିବି ବୋଲି ଭାବୁଥିଲି, କିନ୍ତୁ ମନ ଯେହେତୁ ଭଲ ନାହିଁ, ମୋତେ କିଛି ବି କରିବାକୁ ଇଚ୍ଛା ହେଉନି। ସେମିତି କେବଳ ବାପାଙ୍କର କର୍ମ ଭିଡ଼ିଓ ଗୁଡ଼ାକୁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ବି ଜାଣିବା ଦରକାର ମୋ ସହିତ କ'ଣ ଘଟିଛି, କ'ଣ ହେଇଛି, କ'ଣ ନାହିଁ। ଆଉ ବହୁତ ମନ ଏତେ କଷ୍ଟରେ ମୁଁ ବର୍ତ୍ତମାନ ଅଛି, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ସେଇ ଟେନସନ୍ରେ ନା ନିଦ ହେଉଛି ନା ଭୋକ ହେଉଛି। ହଠାତ୍ ମାନେ ହଁ, ଜଣଙ୍କ ଦେହ ଖରାପ ଥିଲା, ଜଣେ ଘରେ ପଡ଼ିଥିଲା କି ଅସୁସ୍ଥ ହେଇଥିଲା, ସିଏ ଚାଲିଯିବା ଅଲଗା କଥା। ଏମିତି ଭଲ ମଣିଷ ଖାଇ ପିଇ ଚଲାବୁଲା କରୁ କରୁ ଏମିତି ହଠାତ୍ ହେଇଯିବା ଭାରି କଷ୍ଟଦାୟକ କଥା। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ବେଶୀ କିଛି କହିବିନି, ଆଉ ବି କଥା କହିବାର ମୋ ପାଖରେ ଶକ୍ତି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଲେ ମୋ ଭେଣେଇ, ଆଉ ଇଏ ତ ପଇଡ଼ା ବାବୁ, ଆଉ ତାଙ୍କ ସେପଟେ ଟୋପି ଦେଇଛନ୍ତି, ସିଏ ହେଉଛନ୍ତି ମୋ ମାମୁଁ, ମୋ ବାପାଙ୍କ ମାମୁଁ ପୁଅ, ମାନେ ମୋ ପିଇସି ପୁଅ ଭାଇ। ଆଉ ସେମାନେ ଅଲରେଡ଼ି ସବୁ ଦାନ ଦେଇ ସାରିଲେଣି। ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ମୁଁ ଚେଷ୍ଟା କରିବି ଆଗକୁ ପ୍ରତିଦିନ ଭିଡ଼ିଓ ପକାଇବାକୁ। ମନ ଭଲ ନଥିଲା ବୋଲି ମୁଁ ଭିଡ଼ିଓ ବିଲକୁଲ ପକାଇ ପାରୁନଥିଲି, ଆଉ ଆଗକୁ ନିଶ୍ଚିନ୍ତ ପକାଇବାକୁ ଚେଷ୍ଟା କରିବି। ତାହେଲେ ମୁଁ ରହିଲି, ଜୟ ଜଗନ୍ନାଥ, ନମସ୍କାର। ସବୁ ମୋର ଅଲ୍ ଫ୍ରେଣ୍ଡମାନଙ୍କୁ ବହୁତ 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 ଭଲ ପାଇବା। ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ବହୁତ ସାରା ଭଲ